ଗଜପତି ଚନ୍ଦ୍ରଗିରି ଢେପା ସାହିରେ ପ୍ରେମ ସମ୍ପର୍କରୁ ଗୁଳିମାଡ଼ ଘଟଣା। ଅଭିଯୁକ୍ତ ଲାଜା ପ୍ରଧାନକୁ ଗିରଫ କଲା ମୋହନା ପୋଲିସ। ଗିରଫ ପ୍ରେମିକ ନିକଟରୁ ମାଉଜର ଜବତ। ଘଟଣାସ୍ଥଳରୁ ସାଇଣ୍ଟିଫିକ ଟିମ୍କୁ ମିଳିଲା 3ଟି ଖୋକା। ଅଭିଯୁକ୍ତ ଭାଇ ସନ୍ତୋଷ ଏବେ ବି ଫେରାର। ରାଜଧାନୀ ସମେତ ସାରା ରାଜ୍ୟରେ ଅସମ୍ଭାଳ ଜାଡ଼। ଜି ଉଦୟଗିରିରେ ରେକର୍ଡ ଭାଙ୍ଗିଲା ଶୀତ। 3 ଡିଗ୍ରୀକୁ ଖସିଲା ତାପମାତ୍ରା। ରାଜଧାନୀରେ 10 ଡିଗ୍ରୀକୁ ଖସିଲା ତାପମାତ୍ରା। ଝାରସୁଗୁଡ଼ା, ରାଉରକେଲା, ବାଲେଶ୍ୱର, ଚାନ୍ଦବାଲି, କେନ୍ଦୁଝରରେ ପ୍ରବଳ ଶୀତ ଅନୁଭୂତ। ଖୋଲୁନି ମଣ୍ଡି, ମିଳୁନି ଟୋକନ। ରାତି ସାରା ଖଳାରେ ଧାନ ଧରି ଜଗି ବସୁଛନ୍ତି ଚାଷୀ। ଗଞ୍ଜାମ, ଧରାକୋଟ ଓ ଆସିକାର ଅନେକ ସ୍ଥାନରେ ଏଯାଏଁ ଖୋଲିନି ମଣ୍ଡି। ସେପଟେ କଳାହାଣ୍ଡିରେ ମିଲର୍ସଙ୍କ ମନମାନି ଯୋଗୁଁ ପୁଣି ଧାନ କିଣା ପ୍ରଭାବିତ। ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ। 118ଟି ସ୍କୁଲର ଭିତ୍ତି ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ବାଣପୁର ପଲଟନ ପଡ଼ିଆରେ ବିଶାଳ ସମାରୋହର ଆୟୋଜନ। ମୃତ୍ୟୁ ପରେ ବି ଅମର ନ୍ୟୁଜ୍ 7 ସାମ୍ବାଦିକା ଶିଲା ପଟ୍ଟନାୟକ। ଚକ୍ଷୁ ଦାନ କଲେ ପରିବାର ଲୋକ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କରୁଛନ୍ତି ପରିଜନ। ରାସ୍ତାରେ ପଡ଼ିଥିବା ବାଲି ପାଇଁ ଗଲା ଦୁଇ ଜୀବନ। ଏନ୍ଏଚ୍ଆଇର ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ମାଘ କୃଷ୍ଣ ଚତୁର୍ଥୀ ତିଥି ଅବସରରେ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ହେବ ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ କଟକଣା।